ବାଲେଶ୍ୱର ଜିଲ୍ଲାର ବାଗୁଡ଼ି ଅଞ୍ଚଳରୁ ବେଆଇନ ଭାବେ ପ୍ରତିଦିନ ଶହ ଶହ ଟ୍ରକ୍ ପଥର ବାହାରକୁ ଚାଲାଣ ଚୋରାରେ ହେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାଗୁଡ଼ି ଅଞ୍ଚଳରୁ ଖାଦାନରୁ ବେଆଇନ ପଥର ପରିବହନ କରୁଥିବା 20ଟି ଡମ୍ଫର ସୋର ତହସିଲଦାର ଡ ଅଶୋକ କୁମାର ଦାସ ଦହିଷଡା ନିକଟ ବ୍ରିଜ ଗୋପାଲ କମ୍ପାନୀ ପରିସରରେ ଜବତ କରିଛନ୍ତି। ବିନା ପରମିଟରେ ପଥର ପରିବହନ କରିଛନ୍ତି। ଏହା ଫଳରେ ସରକାରଙ୍କ ରାଜସ୍ବ କ୍ଷତି ହେଉଥିବା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିନା ପରମିଟରେ ପଥର ପରିବହନ କରୁଥିବା ଡମ୍ଫରକୁ ସୂଚନା ପାଇ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ସେଗୁଡିକୁ ପିଛା କରି ବ୍ରିଜ ଗୋପାଳ କମ୍ପାନୀ ପରିସରରେ ଜବତ କରିଥିଲେ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ। ସୋର ତହସିଲଦାର କହିଛନ୍ତି, ଫାଇନ୍ ଆଦାୟ କରାଯିବ। ଏ ବିଷୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ସୋରବାସୀ ଦାବି କରିଛନ୍ତି।
ପରିଚୟଟା କ'ଣ କହିଲେ?
ମୁଁ ଆଜ୍ଞା ରାଜେଶ କୁମାର ବେହେରା, ଏକ୍ସ କାଉନସିଲର, ସୋର ମ୍ୟୁନିସିପାଲିଟି।
କ'ଣ ହେଇଛି କହିଲେ?
ଆଜ୍ଞା, ଏଇ ଯେଉଁ ବ୍ରିଜଗୋପାଳ କନଷ୍ଟ୍ରକ୍ସନ୍ ବାଲେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ଯେଉଁ କନଷ୍ଟ୍ରକ୍ସନ୍ ରାସ୍ତା ମରାମତି କାମ ନେଇଛନ୍ତି, ଇଏ କାମରେ ବହୁତ ଅବହେଳା ହେଉଛି। ବହୁ ଜାଗାରେ ବିନା କାରଣରେ ଡିଭର୍ସନ୍ ସବୁ କରାହେଇଛି, ଯେଉଁଥିପାଇଁ କି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ସୋରରେ ଆମର ବିଧାୟକ ମହୋଦୟ ପରଶୁ ଭାଇ ବାରମ୍ବାର ଅନୁରୋଧ କରିବା ପରେ ଯେଉଁ ଗଳାପୋଲ କାମ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଆରମ୍ଭ ହେଉନାହିଁ, ଯେଉଁଥିପାଇଁ କି ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି। ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ବାଗୁଡ଼ି ଖାଦାନରୁ ଶହ ଶହ ଟ୍ରିପ୍ ପଥର ଚୋରା ଚାଲାଣ ହେଉଛି, ଯେଉଁଥିପାଇଁ କି ସରକାରଙ୍କ ରାଜସ୍ୱ ବି କ୍ଷତି ହେଉଛି ଏଠି ଏବଂ ସେ ବାବଦରେ ଜନସାଧାରଣ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ତେଣୁ ମାନ୍ୟବର ତହସିଲଦାର ଏବଂ କଲେକ୍ଟରଙ୍କୁ ମୋର ଅନୁରୋଧ କରୁଛି, ଏମାନେ ଏ ବାବଦରେ ତଦନ୍ତ କରନ୍ତୁ, ଯାହାଦ୍ୱାରା କି ଆମର ରାଜସ୍ୱ କିଛି ପରିମାଣରେ ଭରିପାରିବ ଏବଂ ଏଇ ଯେଉଁ ବାଟମାରଣା ହେଉଛି, ଏଥିରୁ ଲୋକମାନେ ବି ଏହାର ରକ୍ଷା ପାଇପାରିବେ।
ଆଉ ଯେଉଁ ଆଜି କ'ଣ କହୁଥିଲେ, ଯେଉଁ ବାଲ ଗୋପା ବ୍ରିଜ ଗୋପାଳର ଯେଉଁ କ'ଣ ଚଢ଼ଉ ହେଉଛି ତହସିଲଦାର?
ବ୍ରିଜଗୋପାଳ, ମୁଁ ଶୁଣିବାକୁ ପାଉଛି ଯେ ବ୍ରିଜଗୋପାଳ ଉପରେ ଆଜି ଚଢ଼ଉ ହେଉଛି ବୋଲି ତହସିଲଦାର ସୋର ମହୋଦୟ ଯାଇକି ଚଢ଼ଉ କରୁଛନ୍ତି। ତେଣୁ କେତେ ଦୂର ଏହାର କାର୍ଯ୍ୟକାରିତା ହେଉଛି, ସେଇଟା ବି ଜନସାଧାରଣ ଅପେକ୍ଷା କରିଛନ୍ତି, ତାର ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ନାଁ ହେଉଛି ଶ୍ରୀ ମହେଶ୍ୱର ମହାନ୍ତି, 19 ନମ୍ବର ୱାର୍ଡ଼ ଜଣେ ମୁଁ senior citizen, ex vigilance officer, retired। ଆଉ ମୁଁ ଆଜି ଆମେମାନେ ସବୁ ଶୁଣିବାକୁ ପାଇଲୁ ଯେ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ୍ ଯେଉଁ ଆମର ରାସ୍ତା କାମ କରୁଛନ୍ତି ବାହାନଗାରୁ ସୋର ଗୋପାଳପୁର ନେଇ ଯେଉଁ ସୋର ବାଲେଶ୍ୱର ଭିତରେ, ତାଙ୍କର ଆଜି ସେଇ ଅଫିସରେ ତହସିଲଦାର କୌଣସି ଚଢ଼ଉ କରିଛନ୍ତି, ଯାହାକି ବାଗୁଡ଼ି ଖାଦନରୁ ଶହ ଶହ ଟ୍ରକ୍ ଯେଉଁକି ପଥର ଚିପ୍ସ ସେମାନେ ସବୁ ଆଣିକି ଢାଳୁଛନ୍ତି, ଯାହାଦ୍ୱାରା କି ସେଟା ଚୋରାରେ ବହୁତ ଆସୁଛି, ଯାହାଦ୍ୱାରା କି ସେମାନେ ସରକାରଙ୍କ ପାଖକୁ ସେ କିଛି ତାଙ୍କର ପଇସା ପତ୍ର କିଛି ଯାଉନାହିଁ, ଯାହାକି ସରକାରଙ୍କର ଆମର ରାଜସ୍ୱ କ୍ଷତି ହେଉଛି। ତାକୁ କେମିତି କଲେକ୍ଟର ମହୋଦୟଙ୍କୁ ଆମର ଅନୁରୋଧ କରିବା କଥା, ସେ ତାଙ୍କୁ ଆଦେଶ ଦିଅନ୍ତୁ ଯେ ସେ ସବୁବେଳେ ଚେକ୍ କରିକି ଯେ କେମିତି ସେ ପାହାଡ଼ଟା, ବାଗୁଡ଼ି ପାହାଡ଼ଟା ସୁରକ୍ଷିତ ରହିବ, ସେ ବ୍ୟବସ୍ଥା ଟିକେ କରନ୍ତୁ।
କେଉଁ ପାହାଡ଼? କେଉଁ ପାହାଡ଼?
ବାଗୁଡ଼ି ପାହାଡ଼ ପରା, ବାଗୁଡ଼ି ପାହାଡ଼ ମରୁଭୂମି ହେଇଯାଇଛି। ବାଗୁଡ଼ି ପାହାଡ଼ ସୁରକ୍ଷିତ କଲେ ଆମର ଏଠିକାରେ କିଛି କାମ ହେବ, ଯାହାଦ୍ୱାରା କି ସେମାନେ ଏତେ ଦୂର ବ୍ଲାଷ୍ଟିଂ ବି କରୁଛନ୍ତି, ଆମ ଏରିଆ ଥରି ଉଠୁଛି। ସେଇଟା ଟିକେ ଦେଖିକି ଚେଷ୍ଟା କରନ୍ତୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।